ଭିଉର୍ସ, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଟ୍ରେଣ୍ଡିଂ ଷ୍ଟାରର ଆଉ ଗୋଟେ ନୂଆ ଟ୍ରେଣ୍ଡିଂ ଏପିସୋଡକୁ। ୱେଲ୍, ପ୍ରତ୍ୟେକ ଥର ଟ୍ରେଣ୍ଡିଂ ଷ୍ଟାର ଆପଣମାନଙ୍କ ପାଇଁ ନେଇ ଆସନ୍ତି ଜଣେ ଜଣେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର, ଯେଉଁ ଷ୍ଟାରମାନଙ୍କ ସହିତ ମନ ଖୋଲି ଅନେକ କିଛି କଥା ହୁଏ। ଆପଣମାନଙ୍କର ଅନେକ ପ୍ରଶ୍ନ ମୋ ଜରିଆରେ ଆପଣମାନଙ୍କ ମୁହଁ ଦ୍ୱାରା ନ କହିପାରୁଥିବା ପ୍ରଶ୍ନକୁ ବି ଆମେ ଗେଷ୍ଟମାନଙ୍କ ଆଗରେ ରଖିଥାଉ। ସେମାନେ ଅନେକ କିଛି କଥା ଉତ୍ତର ଭାବେ ଆମକୁ ଦେଇଥାନ୍ତି, ଯାହାଦ୍ୱାରା ଆମେ କିଛି ଶିଖିବାକୁ ପାଇଥାଉ ଆଉ କିଛି ତାଙ୍କ ରିଅଲ୍ ଲାଇଫକୁ ନେଇ ଜାଣିବାକୁ ପାଇଥାଉ। ଆମ ସହିତ ଅଛନ୍ତି ଆଜି ଏମିତି ଜଣେ ନାୟିକା, ଯିଏକି ୟୁଟ୍ୟୁବରେ ବର୍ତ୍ତମାନ ଟକ୍ ଅଫ୍ the town. ଆପଣମାନେ ଖୁବ୍ ଭଲ ଭାବରେ ତାଙ୍କୁ ଜାଣିଛନ୍ତି। ଅନେକ ମ୍ୟୁଜିକ୍ ଭିଡ଼ିଓ ଜରିଆରେ ତ ଅନେକ ୱେବ୍ ସିରିଜ୍ ଜରିଆରେ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏବେ କିନ୍ତୁ ସେ ବଡ଼ ପରଦାର ନାୟିକା ହେବାକୁ ଯାଉଛନ୍ତି ଅଦୃଶ୍ୟମ ଚଳଚ୍ଚିତ୍ର ଜରିଆରେ। ସ୍ୱାଗତ ଜଣେଇବି ଅଙ୍କିତା ମିଶ୍ର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ମିସ୍ କଳିଙ୍ଗରୁ ଅଦୃଶ୍ୟମ ଚଳଚ୍ଚିତ୍ର ପର୍ଯ୍ୟନ୍ତ ଏଇ ଯେଉଁ ଜର୍ଣ୍ଣି ରହିଛି ଅଙ୍କିତା, କେତେ ଡିଫିକଲ୍ଟ ନା ମଜା ଲାଗୁଛି କରିବା ପାଇଁ? You are enjoying?
ମୁଁ ତ ସବୁବେଳେ କହେ କି ମୋ ପାଇଁ ସବୁ ଜର୍ଣ୍ଣି ବହୁତ ଏନ୍ଜୟେବଲ୍ ଥାଏ, because ମୋ ପାଇଁ ଏଇଟା ସବୁ ଗୋଟେ ଗୋଟେ ଅପରଚ୍ୟୁନିଟି, ଗୋଟେ ଗୋଟେ ମଜାଦାର ଜିନିଷ। ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେଲି, ଗୋଟେ ୱେବ୍ ସିରିଜ୍ କରିଦେଲି, ଗୋଟେ ମୁଭି ବି ଏବେ କରିଦେଲି।
କଭି କଭାର।
ହଁ, ତ କଭି କଭାର ଯୋଉ ଜିନିଷ ହୁଏ, ତ ମତେ ଲାଗେ କି କିଛି ଭଲ ଭଲ କଣ୍ଟେଣ୍ଟ କରିବାର ଅଛି, ଲୋକ ଯେମିତି ଭଲ ପାଆନ୍ତୁ ଆଉ ମତେ ଭଲ ଭଲ କଣ୍ଟେଣ୍ଟ ଦେବାର ଅଛି। ତ ସେଇ ୱେରେ ଚାଲିଛି। କିଛି ମତେ କେବେ ମାନେ ବହୁତ କ୍ଲମଜିନେସ୍ କି ବହୁତ କିଛି ହାର୍ଡ ୱାର୍କ ହଉଛି, ସେଥିରେ ସେମିତି ଫିଲ୍ ହୁଏନି। ବହୁତ ମଜାଦାର ଫିଲ୍ ହୁଏ।
Feel ହୁଏନି। ଅଙ୍କିତା ଜଣେ ଲ ଷ୍ଟୁଡେଣ୍ଟ, ଯେବେ ଲ ପଢୁଛନ୍ତି, in the final year she is. ତ କେତେବେଳେ ଡିରେକ୍ଟର ଏଇଟା ହବନି, କଟ୍ କହିଲା ବେଳେ ଅର୍ଡର ଅର୍ଡର ଅଙ୍କିତା କହିଦେଇନାହାନ୍ତି ତ?
ନାଇଁ, ମୁଁ ମାନେ ମୋ ଡିରେକ୍ଟର ସାର୍ଙ୍କୁ ବି ପଚାରି, ମୁଁ ଲାଇକ୍ ବହୁତ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଭଳିଆ ଇଏରେ ଥାଏ ସେଟ୍ରେ।
You are You are a director's actor.
Directors actor. ମୁଁ ସବୁବେଳେ ଶୁଣିବାକୁ ଚେଷ୍ଟା କରେ କି ସେ କ'ଣ କହୁଛନ୍ତି, because ସେ ମୋର ଗୋଟେ ପ୍ରୋବ୍ଲେମ୍ ଥାଏ, ମୁଁ ବହୁତ ଜଲ୍ଦି ଜଲ୍ଦି କଥା
ଅଙ୍କିତାଙ୍କ ନେଟିଭ କୋଉଠି?
ଜଲେଶ୍ୱର।
ଆଚ୍ଛା, ସେଥିପାଇଁ ଟିକେ ବାଲେଶ୍ୱର ଲାଙ୍ଗୁଏଜ ଲାଗୁଛି।
ବାଲେଶ୍ୱର
ଓକେ, ଫାଇନ୍, ହଁ।
ମୁଁ ବହୁତ ଜଲ୍ଦି ଜଲ୍ଦି ଯୋଉ କଥା ହୁଏ, ତ ମୋର ଡବିଂ ଇଏ ହୁଅନ୍ତି କି ଡିରେକ୍ଟର ସାର୍ ହୁଅନ୍ତି, ତୁ ଟିକେ ଧୀରେ କଥା ହ, ଶାନ୍ତିରେ କଥା ହ। ତ ଏଇସବୁ ଜିନିଷ ମୁଁ କରେ, ବଟ୍ ମୁଁ କେବେ କିଛି କୁହେନି। ମତେ ଯାହା କୁହନ୍ତି, ମୁଁ ସେଇ ହିସାବରେ କରିବାକୁ ଚେଷ୍ଟା କରେ।
ଆଚ୍ଛା, ବାଲେଶ୍ୱର ସେପଟ ଝିଅମାନଙ୍କର ମାନେ ଦେଖୁ ଦେଖୁ ଜାଣି ହେଇଯାଏ ଯେ ଇଏ ବାଲେଶ୍ୱର ଝିଅ ବୋଲି। ତ ଅଙ୍କିତାଙ୍କର କେତେ ଖୁବି ରହିଛି ବାଲେଶ୍ୱରର?
ବାଲେଶ୍ୱରରେ ମୋର ମାନେ ମୋର 10th ଯାଏଁ ବାଲେଶ୍ୱରରେ ଥିଲା। ମୁଁ 10th ମାନେ ପୁରା ବିଗିନିଂରୁ 10th ଯାଏଁ ମୁଁ ସେଠି କମ୍ପ୍ଲିଟ୍ କରିଥିଲି। ତାପରଠୁ ତ ମୁଁ ଭୁବନେଶ୍ୱର ପଳେଇ ଆସିଛି, 11 12 ଏଠି। ତାପରେ ମୋର କିଟ୍ ଲ ସ୍କୁଲରେ ମୋର ଇଏ BBLLB କରୁଛି ଏବେ। ତ ଏତିକି ବାଲେଶ୍ୱର ଷ୍ଟୋରି।
ଏବେ କେତେବେଳେ ଯାଆନ୍ତି ପୁଣି ଥରେ ବୁଲିବା ପାଇଁ?
ହଁ, because ମା ସେଇଠି ରୁହନ୍ତି, ବାବା ତ ରୁହନ୍ତିନି ସେଠି। ତ ଯେତେବେଳେ ବି ଛୁଟି ମିଳେ, ଥରେ ଥରେ ପଳାଏ, because ଜଣା ନାହିଁ ନେକ୍ସଟ ଏବେ ପୁଣି କୁଆଡ଼େ ଯିବି, କୋଉଠି ଯିବି କି ଆଉ ଦେଖା ପାଇବିନି। ତ ସେଥିପାଇଁ ମୁଁ ସିଓର, ମାନେ I make it sure କି ମୁଁ ତା ଘରକୁ କିଛି ନା କିଛି ଗ୍ୟାପ୍ରେ ବୁଲି ଆସେ।
ଆଚ୍ଛା, ଅଦୃଶ୍ୟମ ନାଁଠୁ ଶୁଣିକି ଆଉ ଟ୍ରେଲର ଦେଖିଲା ପରେ ମାନେ କ୍ୟୁରିଓସିଟି ଆହୁରି ବଢ଼ି ଯାଉଛି ଯେ ହ୍ୱାଟ୍ସ ହ୍ୟାପନିଂ ଦେର୍। କିଛି ତ ଗୋଟେ ମାନେ ଡିଫରେଣ୍ଟ ହେବାକୁ ଯାଉଛି, ଗୋଟେ ରିଭଲ୍ୟୁସନ୍ ଆସିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ, because କିଛି ଥ୍ରିଲର ଲାଗୁଛି, କିଛି ସସ୍ପେନ୍ସ ଲାଗୁଛି, ଏକ୍ଜାକ୍ଟଲି ଜଣାପଡ଼ୁନି ଯେ ହେଉଛି କ'ଣ। ଖାଲି ସମରେଶ ଭାଇଙ୍କର ଯେଉଁ ଭଏସ୍ଟି ଆସୁଛି, ସିଏ ଆହୁରି ଚାର ଚାନ୍ଦ ଲଗେଇ ଦେଉଛି ଟ୍ରେଲରରେ। ତ ଏକ୍ଜାକ୍ଟଲି କ'ଣ ଘଟୁଛି ଫିଲ୍ମରେ, ଯଦି ଆମେ ବହୁତ କିଛି ରିଭିଲ୍ ନ କରିପାରିବା, ଷ୍ଟିଲ୍ ଫ୍ୟୁ।
ଫ୍ୟୁ ଜିନିଷ ମୁଁ କହିପାରିବି କି ଅଦୃଶ୍ୟମ ମାନେ ବହୁତ ହି କମ୍ ଏମିନିଟିଜରେ, ବହୁତ ହି କମ୍ ଜିନିଷ ନେଇକିନା ସେଟାକୁ ତିଆରି କରାଯାଇଛି। ଏମିତି ନୁହେଁ କି ବହୁତ ମନି ସେଥିରେ ଖର୍ଚ୍ଚ ହେଇଛି, ବହୁତ କିଛି ଇଏ ହେଇଛି, ସେମିତି ନାହିଁ। ବହୁତ ହି କମ୍ ମାନେ ଜିନିଷ ସବୁ ୟୁଜ୍ କରିକିନା କେମିତି ଭଲ ଭଲ ୱେରେ କରିହେବ, ସେଇଟା ଫାର୍ଷ୍ଟ ଅଫ୍ ଅଲ୍ ଦେଖାହେଇଛି। ଆଉ ମୁଭିରେ ଆକ୍ଚୁଆଲି ଟିକେ ଡିଫରେଣ୍ଟ କରାହେଇଛି, ଆକ୍ଚୁଆଲି ସସ୍ପେନ୍ସ ଥ୍ରିଲର ଯୋଉଟା ରଖାହେଇଛି କୁହାହଉଛି। ତ ମାନେ ମୁଁ କହିପାରିବିନି, ସେଥିରେ ବହୁତ ଜଣ ବହୁତ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି, ଯେମିତି ଚିତ୍ତରଞ୍ଜନ ସାର୍, ଯିଏ ଆମର ସେକ୍ରେଡ୍ ଗେମ୍ସ 2ରେ ଅଛନ୍ତି।
ଏବେ recently ଛପକରେ ଅଛନ୍ତି।
ଅଛନ୍ତି, ତ ସିଏ ଅଛନ୍ତି, ଅଶ୍ୱିନ ଭାଇ ଅଛନ୍ତି, ତାପରେ ସମରେଶ ସାର୍ ଅଛନ୍ତି, ଲିପ୍ସା ମ୍ୟାମ୍ ଅଛନ୍ତି, ସାନୁ ଭାଇ, ଏମିତି ସମସ୍ତେ ଲାଇକ୍ ଅଛନ୍ତି। ଆଉ ବହୁତ ଭଲ ହିଁ ହେଇଛି ମେକିଂ ଆଣ୍ଡ ଅଲ୍। ଲାଗୁଛି କି ଟିକେ ଡିଫରେଣ୍ଟ, ଯେଟା ମୋତେ ସବୁବେଳେ ଫିଲ୍ ହୁଏ, ଯେମିତି ରାବଣ ପୋଡ଼ି ଲାଷ୍ଟ କରିଥିଲି, ତ ମୋତେ ଲାଗୁଥିଲା କି ଟିକେ ଡିଫରେଣ୍ଟ ହେଇଛି। ଏଇଟା ବି ସେଇଭଳିଆ କିଛି ସସ୍ପେନ୍ସ ଥ୍ରିଲର ହେଇକିନା, ମାନେ not a love story, ବହୁତ ଡିଫରେଣ୍ଟ ଷ୍ଟୋରି ସେଇ ୱେରେ ହେଇଛି ଆଉ।
ମୁଁ ଯେତେବେଳେ ଅଙ୍କିତାଙ୍କୁ ଫର୍ଷ୍ଟ ଦେଖିଥିଲି ସେ ମ୍ୟୁଜିକ୍ ଭିଡ଼ିଓରେ ଆଣ୍ଡ କିଛି ଯେଉଁ ଯେତେବେଳେ ଅନ୍ୟମାନେ ପିକ୍ଚର୍ସ ପୋଷ୍ଟ କରନ୍ତି ରିସେଣ୍ଟଲି କେଉଁ ଗୋଟେ ପାର୍ଟି ଫଙ୍କସନ୍ର, ତ I thought କି Ankita is a really bigger girl and she is really experienced with lots of things. ଆଉ ମୋତେ ଲାଗୁନଥିଲା ଯେ ଅଙ୍କିତା ଏତେ ୟଙ୍ଗ ହେଇଥିବେ, ମାନେ ସେ ଷ୍ଟିଲ୍ ଏ ଷ୍ଟୁଡେଣ୍ଟ। ମୋତେ ସେମିତି ବିଲକୁଲ ବି ଫିଲ୍ ହେଉନଥିଲା। I don't know why. କିନ୍ତୁ ମୁଁ ଯେତେବେଳେ ତୁମକୁ ଦେଖିଲି ପିକ୍ଚର, ବଟ୍ ଆଜି ଦେଖିକି ଲାଗୁଛି କି ନା, ଆମ ଏଜ୍ର ଏଇ ଗୋଟେ ଗର୍ଲ। ଫର୍ଷ୍ଟରୁ ମୋତେ ଲାଗିଥିଲା କି ଅଙ୍କିତା ବହୁ maybe she is like ତାଙ୍କ ଏଜ୍ରେ ସେ ବହୁତ କାମ କରିସାରିଛନ୍ତି ବା ସେମିତି ଫିଲ୍ ହେଉଥିଲା।
ଆଚ୍ଛା, like I used to look matured.
You look, yes, right, maybe.
So that's problem with my face.
Okay.
ତ ଯାହା ବି ହଉ, ମୁଁ ଜଷ୍ଟ ମୋର ଫିଫ୍ଥ ଇୟର କମ୍ପ୍ଲିଟ୍ ହବ।
She is clarifying the things, huh?
ହଁ, ଏତେ ବଡ଼ ହେଇନି, ମୁଁ କଣ କରିବି, ମୁଁ ଦେଖାଯାଉଛି ବଡ଼ ଯଦି।
ନା, not exactly with you. ଆମର ସବୁ ଝିଅମାନେ କ୍ୟାମେରା ରିଜଲ୍ୟୁସନରେ ଟିକେ ମ୍ୟାଚୁର୍ଡ ଲାଗନ୍ତି।
ଏବେ ଫର୍ଷ୍ଟ ଟାଇମ୍ ମତେ ସାମ୍ନା ସାମ୍ନାରୁ ଦେଖିକିନା କେବେ କଣ ଫିଲ୍ ହଉଛି ମତେ କୁହ।
ଏବେ ଲାଗୁଛି ବହୁତ ହି ସୁଇଟ୍, ସିମ୍ପଲ ଆଣ୍ଡ ଗୋଟେ ବହୁତ ହି ୟଙ୍ଗ ଗର୍ଲ, ଯିଏକି she is having lots of potentials କିଛି କାମ କରିବା ପାଇଁ ଇନ୍ the industry.
ଲୋକମାନଙ୍କୁ ବି କୁହ। Thank you, thank you.
ଅଙ୍କିତାଙ୍କ recently ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆସିଥିଲା, ଯେଉଁଟାକି ବହୁତ ଟ୍ରେଣ୍ଡିଂରେ ଥିଲା, ଅଛି ଟ୍ରେଣ୍ଡିଂରେ, ଭାଇରାଲ ହେଇଥିଲା, ବାଜିଗର, ଯେଉଁଟାକି ମଣ୍ଟୁ ଭାଇଙ୍କ ସହିତ ଥିଲା। ଆଣ୍ଡ ମଣ୍ଟୁ ଭାଇ ଆମ ଇଣ୍ଡଷ୍ଟ୍ରିର ଜଣେ ବହୁତ ହି handsome actor, of course gentleman. ତ ଅଙ୍କିତାଙ୍କୁ କେମିତି ଲାଗିଥିଲା ତାଙ୍କ ସହିତ କାମ କରିକି? ଆଉ କ୍ରଶ୍ ହେଇଥିଲେ କି ମଣ୍ଟୁ ଭାଇ? ବହୁତ ଝିଅମାନଙ୍କର ଓଡ଼ିଶାରେ କ୍ରଶ୍।
ନାଇଁ, ଆକ୍ଚୁଆଲି ମଣ୍ଟୁ ଭାଇ ତ ଅବଭିୟସଲି ବହୁତ ହ୍ୟାଣ୍ଡସମ୍ ଆଉ ବହୁତ ଭଲ ଦେଖିବା ପାଇଁ ଆଉ ପ୍ରପରଲି ଏ ଜେଣ୍ଟଲମ୍ୟାନ୍। ତ କିନ୍ତୁ ମତେ ଆକ୍ଚୁଆଲି ପର୍ସନାଲି କହିବାକୁ ଗଲେ ମତେ କ୍ରଶ୍ ହୁଏ ହିଁ ନାହିଁ କାହା ଉପରେ। ମତେ ଏତେ ମାନେ ଗୋଟେ ଝଲକରେ କେହି ପସନ୍ଦ ଆସନ୍ତିନି। ଆଉ ମଣ୍ଟୁ ଭାଇ ଉପରେ ତ ମୁଁ କ୍ରଶ୍ କରି ରଖି ହିଁ ପାରିବିନି।
Because he is married.
Already Anisha ଦି ଅଛନ୍ତି। ତ ସେଥିପାଇଁ କିନ୍ତୁ କାମ ତାଙ୍କ ସହିତ କହିବାକୁ ଗଲେ ମତେ ବହୁତ ବହୁତ ବଢ଼ିଆ ଲାଗିଲା, because ସେ ବହୁତ ହି କୋଅପରେଟିଭ। ମାନେ ମତେ କେବେ ତାଙ୍କୁ ଫିଲ୍ ହେଲାନି କି ସେ ବହୁତ ସାରା କାମ କରିଦେଇଛନ୍ତି, ସେ ବହୁତ କିଛି କରିଛନ୍ତି, ମୁଁ କିଛି ଏବେ ମୁଁ ନଭିସ୍ ଗୋଟେ, ମୁଁ କିଛି ଜାଣିନି କିଛି ନାହିଁ। ବହୁତ ହି ଫ୍ରେଣ୍ଡଲି, ବହୁତ ହି ବଢ଼ିଆ ସୁନ୍ଦର ସେ ଆମେ ମାନେ କାମ କରିଥିଲୁ। ବାଜିଗରଟା ବି ଗୋଟେ ବହୁତ ମେମୋରେବଲ୍ ଥିଲା ମୋ ପାଇଁ, because ମାନେ ସୁଭାଶିଷ ଭାଇ ବି ମାନେ ସେଇଟା ଆମର ଫର୍ଷ୍ଟ ଇଣ୍ଟରାକ୍ସନ୍ ଥିଲା, ବଟ୍ ସେଇଠୁ ଆମେ ଏବେ ଯାଏ ମାନେ ବହୁତ ଭଲ ଫ୍ରେଣ୍ଡସିପ୍ କଣ୍ଟାକ୍ଟରେ ଅଛୁ। ଏଇଆ ଆଉ।
ଓକେ, ଅଙ୍କିତା, ଯେହେତୁ you are working new, ବହୁତ ନ୍ୟୁ ହିସାବରେ ତୁମେ କାମ କରୁଛ, କେତେବେଳେ କାହା କଥା ଅଙ୍କିତାଙ୍କୁ ଟିକେ ଖରାପ ଲାଗିଯାଇଛି, ମାନେ दिल से लगा लिया हो कोई बात?
ନାଇଁ, actually to be very honest, ମୁଁ ମାନେ I କାଣ୍ଟ ବି ଡିପ୍ଲୋମାଟିକ୍। ତ ମୁଁ ମୋତେ ଯାହା ଫିଲ୍ ହୁଏ, ମୋତେ କିଛି ବି ଟିକେ ଇଏ ହେଲେ ମୁଁ କହିଦିଏ, because ମୁଁ କେବେ କାହାକୁ ଡିସରେସ୍ପେକ୍ଟ କରେନି, ଏକଦମ ଶାନ୍ତ ଭାବରେ ଥାଏ। ମୋତେ ପଚାରନ୍ତି, ତୁ କଥା କାହିଁକି ହଉନା? ମୁଁ କହିଲି, ମୁଁ କଥା ହୁଏ, ବଟ୍ ମୋତେ ତୁମେ ଯେ କାଲି ଆମର ଗୋଟେ ଥିଲା ଫଙ୍କସନ୍, ତ ସେଇଥିରେ ସମସ୍ତେ କଥା ହଉଥିଲେ। ମୋତେ କହୁଛନ୍ତି, ତୋତେ କ'ଣ ନର୍ଭସ୍ ଫିଲ୍ ହେଉଛି, ତୁ କଥା ହଉନୁ? ନା, ମୋତେ ନର୍ଭସ୍ ଫିଲ୍ ହଉନି, ବଟ୍ ମୁଁ ମଝିରେ ବି ବସିଲେ ସମସ୍ତେ ବକ ବକ ହେଲେ ମୁଁ ଜାଣିନି ମୁଁ କୋଉ ଟପିକ୍ରେ କଥା ହେବି। ମୋର ସରିଲା କଥା ମାନେ ସରିଗଲା। ବଟ୍ ଯୋଉ ଆପଣ କ୍ୱେଶ୍ଚନ୍ ପଚାରିଲେ କି କେବେ ଫିଲ୍ ହେଇଛି, ସେମିତି କେବେ କିଛି ଫିଲ୍ ହେଇନି ମାନେ କାହା କଥାରେ ଖରାପ। ବଟ୍ ମୋର ମନେ ଅଛି କି ମୋତେ ଆକ୍ଚୁଆଲି ଭୋକ ଲାଗିଗଲେ ସେଥିରେ ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। ଆମର ଥରେ ସୁଟ୍ ଚାଲିଥିଲା ଅଦୃଶ୍ୟମର, ପୁରା ଖରାରେ ତାର ଇଏ
କ୍ରିଉ ମେମ୍ବର୍ସ ଖାଇବା ରେଡି ରଖନ୍ତୁ ଅଙ୍କିତାଙ୍କ ପାଇଁ।
କ୍ରିଉ ମେମ୍ବର୍ସ କଣ ହେଇଛି, ସେଟା ଆମେ ମଝିକୁ ପଳେଇଥିଲେ ଆଣ୍ଡ କ୍ରିଉ ମେମ୍ବର୍ସ ମାନେ ସେଠି କେହି ନାହାନ୍ତି, ସେଠି ଆମେ ସୁଟ୍ କରୁଛୁ ଖରାରେ। ମାନେ ମତେ ଲାଷ୍ଟରେ ଫିଲ୍ ହେଲା କି ମୁଁ ବୋଧେ ଏଇଟା ମୋର ଲାଷ୍ଟ ଡେ, ମୁଁ ଆଜି ମରିଯାଉଛି। ମୁଁ ଭାବୁଛି ମାଆକୁ କଲ୍ କରିବି ନା କାହାକୁ କରିବି, ମୋର ଆଜି ଆଉ ହବନି, ଆଉ କିଛି ନେକ୍ସଟ ଇୟର ପରେ କିଛି ନାହିଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ସେଇଦିନ ମୁଁ ରାଗିକିନା ମୁଁ କହିଲି କି କ୍ରିଉ ମେମ୍ବର୍ସକୁ ଜଲ୍ଦି ଡାକ, ନହେଲେ ହେଇପାରିବନି, ଏଇଟା କେମିତି ହବ ଏମିତି ନାହିଁ। ତ ସେଇଟା ଗୋଟେ ହେଇଥିଲା। ନହେଲେ ଏମିତି ବହୁତ ହି ଭଲ। ମୁଁ ଯାହା ସହିତ ବି କାମ କରୁଛି, ସେଇ ସେମ୍ ଟିମ୍ ମେମ୍ବର୍ସ ମାନେ ଆକ୍ଚୁଆଲି ତାଙ୍କ ସହିତ କାମ କରୁଛି, ତ ବହୁତ ହି ଭଲ।
ନୂଆ ଟିମ୍ଙ୍କ ସହିତ କାମ କରିବା ପାଇଁ ଅଙ୍କିତା ଏକ୍ସାଇଟେଡ୍?
ହଁ, ଅବଭିୟସଲି, ନୂଆ ଟିମ୍, ନୂଆ କଣ୍ଟେଣ୍ଟ, ନୂଆ ୱାର୍କ, ଅଲୱେଜ ଏକ୍ସାଇଟେଡ୍, ମାନେ super excited to do new things.
ଅଙ୍କିତାଙ୍କର ଲରେ ଗୋଟେ ଥାଏ, ମୁଁ ଯେତିକି ଶୁଣିଛି, ଗୋଟେ ମୁଟ୍ କୋର୍ଟ ଥାଏ, ଯୋଉଟାରେ କି ଟ୍ରାଏଲ୍ ବେସିସ୍ରେ ଲୟର୍ସ ମାନେ କେମିତିକା ତାଙ୍କୁ ଗୋଟେ ଡେମୋ।
ହଁ, ଆମେ ମୁଁ କହିବି?
ହଁ, ପକ୍କା, ମତେ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ତା ବିଷୟରେ, ସେଥିପାଇଁ।
ମାନେ ଆମେ ଯେମିତି କୋର୍ଟରେ ପୁରା ନର୍ମାଲ ପ୍ରୋସିଡିୟର କ'ଣ ହୁଏ ଯେ ଡିଫେନ୍ସ ଲୟର ଥାଏ, ତମର ଇଏ ତାକୁ ଇଏ କରିବା ପାଇଁ ତାର ଡିଫରେଣ୍ଟ ଆଉ ଜଣେ ଲୟର ଥାଏ। ତ ସବୁ ପ୍ରୋସିକ୍ୟୁସନ ଲୟର, ଡିଫେନ୍ସ ଲୟର, ସବୁ ଲୟର୍ସ ମାନେ ମିଶିକିନା ଯେତେବେଳେ ମାନେ ତାଙ୍କର ଆର୍ଗ୍ୟୁମେଣ୍ଟସ୍ ହୁଏ, ଯାହା ବି ଲୋକ ଥାନ୍ତି, ପୁରା କମ୍ପ୍ଲିଟଲି ମୁଟ୍ କୋର୍ଟରେ ସେ ହୁଏ। ବଟ୍ ସେଇଥିରେ ଖାଲି ଯୋଉ ପର୍ସନ ମାନେ ପ୍ରେଜେଣ୍ଟ ଥାନ୍ତି, ଆକ୍ଚୁଆଲ ଇଣ୍ଡିଭିଜୁଆଲ ଜଣେ ପ୍ରେଜେଣ୍ଟ ଥାଏ, ଏଇଟା ନଥାଏ ମୁଟ୍ କୋର୍ଟରେ। ମୁଟ୍ କୋର୍ଟରେ ବଟ୍ ଜଜ୍ ଥାନ୍ତି, ସେ ଆମର ପ୍ଲେଣ୍ଟିଫ୍ ଆଉ ଡିଫେଣ୍ଡେଣ୍ଟ ଦି ଜଣ ଦିଟା କ'ଣ କ'ଣ ତାଙ୍କର ଇଏ ଟପିକ୍ ଗୋଟେ ଦିଆଯାଏ, ତ ତା ବିଷୟରେ ଡିସ୍କସନ୍ ହୁଏ ଆଉ ତା ବିଷୟରେ ଦି ଜଣ ଦିଟା ସାଇଡ୍ରୁ କହିବେ, ପୁରା ଦିଟା ଆର୍ଗ୍ୟୁମେଣ୍ଟ ଯେମିତି ହୁଏ ପ୍ରପର କୋର୍ଟରେ, ସେଇଟା ହିଁ ପୁରା ହୁଏ।
ଟପିକ୍ ଦିଆଯାଏ।
ଆଚ୍ଛା, ତାମାନେ ଅଙ୍କିତା ଏହାର ଏକ୍ସପିରିଏନ୍ସ ନେଇସାରିଛନ୍ତି ଅଲରେଡ଼ି। ଅଙ୍କିତା, ଯଦି ନେକ୍ସଟ କୋଉ ଫିଲ୍ମରେ ଅଙ୍କିତାଙ୍କୁ ଆଡଭୋକେଟ୍ର କ୍ୟାରେକ୍ଟର ମିଳେ, ଚରିତ୍ରଟେ ମିଳେ, ତାହେଲେ ଅଙ୍କିତା କରିବାକୁ କେତେ ଏକ୍ସାଇଟେଡ୍ ହେଇଯିବେ?
ସେଇଟା ହିଁ 5 ବର୍ଷ ଧରିକି ନିଜ ବ୍ଲଡରେ ମୋର ଦୌଡୁଛି। ତ ଯେତେବେଳେ ମୁଭିରେ କରିବାକୁ ଯିବି, ମତେ ଲାଗୁଛି ଆହୁରି ନ୍ୟାଚୁରାଲ ହେଇକିନା ବାହାରିବ, because ସେଇଟା ହିଁ ମୁଁ
ଅଙ୍କିତାଙ୍କ ମେମୋରାଇଜିଂ ପାୱାର ବହୁତ ଭଲ ହେଇଥିବ, କାରଣ ସବୁ ସେକ୍ସନ, ସବସେକ୍ସନ, କ୍ଲଜ୍ ସବୁ, because ମୁଁ ବିଜନେସ୍ ଲ ଷ୍ଟୁଡେଣ୍ଟ, ତ ମୁଁ ସେଥିପାଇଁ ଭାବୁଛି ଯେ ସବୁ ସେକ୍ସନ, ସବସେକ୍ସନ, କ୍ଲଜ୍ ତ ବହୁତ ଅଧିକା ଲରେ, ତେଣୁ କେତେ ଡିଫିକଲ୍ଟ ହେଉଥିବ ମନେ ରଖିବା?
ଡିଫିକଲ୍ଟ ତ ହୁଏ, ଏଟା କହିବାକୁ ପଡ଼େ, because ବହୁତ ଏତେ ମୋଟା ମୋଟା ବୁକ୍ସ ପଢ଼ିବାକୁ ପଡ଼େ, ସେଥିରେ ଏତେ ଏତେ ସେକ୍ସନ୍ସ, ଆର୍ଟିକଲ୍ସ, ଇଏ ସିଏ, କେବେ କ'ଣ ଆସିଲା। ପୁଣି ଲରେ କ'ଣ ହୁଏ, ମାନେ ଲ is not ଷ୍ଟାଗନେଣ୍ଟ, ମାନେ ଏଭ୍ରି କିଛି କିଛି ଦିନରେ ଚେଞ୍ଜେସ୍ ଆସୁଛି, ନୂଆ ନୂଆ ଲ ଆସୁଛି।
ହଁ, of course,
ତ ଆକ୍ଚୁଆଲି ବହୁତ କିଛି ମନେ ରଖିବାକୁ ପଡ଼େ। ମୋର ମେମୋରାଇଜିଂ ପାୱାର କ'ଣ ମୁଁ ବି ନିଜେ ଜାଣିନି, ବଟ୍ ଯାହା ବି
ଅଙ୍କିତା ମୋରରୁ ମୋର କହିବା କେବେ ଆରମ୍ଭ କରିବେ?
ମୁଁ ଆକ୍ଚୁଆଲି ଏଇଟା ମୋତେ ସାନ ଭାଇ ବହୁତ ଚିଡ଼ାନ୍ତି। ସେ କୁହନ୍ତି କି ମୋର ଗୋଟେ, ତୁ କ'ଣ ଭାଷାରେ କଥା ହଉଛୁ? ତ ଏଇସବୁ ଜିନିଷ ମୋର ଅଛି, ମୁଁ ଚାହିଁଲେ ବି ଟିକେ ଟିକେ ମୋର ରହିଯାଉଛି।
ଧୀରେ ଧୀରେ ଚେଞ୍ଜ ହେଇଯିବ। ଅଙ୍କିତା ଓଡ଼ିଆ ଫିଲ୍ମ ଦେଖିଛନ୍ତି? ଲାଷ୍ଟ ଟାଇମ୍ କୋଉ ଓଡ଼ିଆ ଫିଲ୍ମ ଦେଖିଥିଲେ?
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ସୁଧାନ ମହାପାତ୍ରଙ୍କର, ଲଙ୍ଗ ଟାଇମ୍ ବ୍ୟାକ୍।
ମୁଭିଜ ଗୁଡ଼ା ଦେଖେ, ବଟ୍ ସେଇଟା କ'ଣ ମୁଁ ପୁରା
ଆଚ୍ଛା, କୋଉ ଆକ୍ଟରଙ୍କୁ ଅଙ୍କିତାଙ୍କୁ ବହୁତ ଭଲ ଲାଗେ ଓଲିଉଡରେ?
ମତେ ବାବୁସାନ ମହାନ୍ତିଙ୍କୁ ବହୁତ ଭଲ ଲାଗେ, because ମୋତେ ତାଙ୍କର ଆକ୍ଟିଂ ବହୁତ ହି ଭଲ ଲାଗେ। ଲାଇକ୍ ବହୁତ ହି ନ୍ୟାଚୁରାଲ ଲାଗେ, because ମୁଁ I am very fond of natural acting. ଆଉ ଯେମିତି ସାନୁ ଭାଇ, ସିଏ ଯିଏ ମୋର କୋ ଆକ୍ଟର ଅଛନ୍ତି, ତ ତାଙ୍କୁ ବି ମୋତେ ବହୁତ ଭଲ ଲାଗେ, because ସିଏ ବି ବହୁତ ନ୍ୟାଚୁରାଲ ଆକ୍ଟିଂ କରନ୍ତି। ତ ଏଇଭଳିଆ।
କୋଉ ଆକ୍ଟ୍ରେସକୁ ବହୁତ ଭଲ ଲାଗେ?
ଅର୍ଚିତା ସାହୁ ମ୍ୟାମ୍, ତାଙ୍କୁ ବହୁତ ଭଲ ଲାଗେ। ଆଉ
Just because she is also first of all Miss Kalinga and then she is a heroine.
ନାଇଁ, ସେ ପାଇଁ ନୁହେଁ, ମୋତେ ତାଙ୍କର ପର୍ସନାଲିଟି ବହୁତ ଭଲ ଲାଗେ। ତାପରେ ମୋତେ ଯୋଉ ଅନୁ ଚୌଧୁରୀ ମ୍ୟାମ୍, ସିଏ ଭଲ ଲାଗନ୍ତି। ରଚନା ବାନାର୍ଜୀ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଯଦି କୌଣସି ଗୋଟେ ଓଡ଼ିଆ ଫିଲ୍ମର ସିକ୍ୱେଲ୍ ହୁଏ ଆଉ ଅଙ୍କିତାଙ୍କୁ ପ୍ରୋଟାଗନିଷ୍ଟ ଭାବେ ଅଫର୍ ଆସେ, ସେ ଫିଲ୍ମଟି କ'ଣ ହେଇ, କେଉଁ ଫିଲ୍ମଟି ହେଇଥିବା ଦରକାର ବୋଲି ଅଙ୍କିତା ଭାବନ୍ତି? କାଶ ଏଇ ଫିଲ୍ମର ଗୋଟେ ଓଡ଼ିଆ ଫିଲ୍ମର ସିକ୍ୱେଲ୍ ଆସନ୍ତା।
ଗୋଟେ ମୁଭି ଥିଲା ସାନୁ ଭାଇଙ୍କର, ମାନେ ଯୋଉ ସାନୁ ଭାଇ ଡିରେକ୍ଟର, ସେଥିରେ ଅଭିଷେକ ଆଣ୍ଡ ଏଲିନା ଥିଲେ, ତ ସେଇ ଏଲିନାର ରୋଲଟା ମୁଁ ପ୍ଲେ କରିବା
କରିବାକୁ ଚାହୁଁଛି। ବହୁତ ହି ଆଗ୍ରେସିଭ ଆଣ୍ଡ ଗୋଟେ rough and tough character.
Rough and tough character.
Abhishek and ଏଲିନାଙ୍କର ଯୋଉ କେହି ନୁହେଁ କାହାର, ଓକେ, ସେଇ କ୍ୟାରେକ୍ଟରଟା ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର।
ଟଫ୍ ଟିକେ, ମାନେ ଯୋଉ ହିରୋଇନର ଟିକେ ଥିବ ପୋଟେନସିଆଲ କିଛି ଗୋଟେ କରିବାର।
ତାହେଲେ ସେଇଆ କୁହ ନା, ହିରୋଇନ ଓରିଏଣ୍ଟେଡ ଫିଲ୍ମ ଦରକାର। ଏତେ ବୁଲେଇ ବଙ୍କେଇ କହିବା, ଟପିକ୍ ଆସିବା କ'ଣ ଦରକାର?
Kind of, sort of.
Okay, କୋଉ ଡିରେକ୍ଟର ଅଛନ୍ତି ଯାହାଙ୍କ ସହିତ ଅଙ୍କିତାଙ୍କୁ କାମ କରିବାକୁ ଇଚ୍ଛା ଅଛି?
ଦେଖନ୍ତୁ, ମୁଁ ତ ଆସିବି ନାହିଁ ଅଲିଉଡ ଇଣ୍ଡଷ୍ଟ୍ରିରେ, ତ ମୁଁ ଜାଣିବି ନାହିଁ କେତେ ଜଣ କେତେ କିଏ କିଏ ସବୁ କାମ କରୁଛନ୍ତି।
ସମରେଶ ରାଉତରାୟଙ୍କର ଅଦୃଶ୍ୟମ ରିଲିଜ ହେଇଗଲା ହବ ନା?
ହବ।
ୟୁ ତମେ ଓଲିଉଡକୁ ଆସିଗଲ, ତାପରେ କୁହ ବର୍ତ୍ତମାନ।
ତାପରେ ସୁଶାନ୍ତ ମଣି ସାର୍ଙ୍କ ପିକ୍ଚର୍ସ ଗୁଡ଼ା ମୋତେ ବହୁତ ବହୁତ ଭଲ ଲାଗେ। ଆଣ୍ଡ ଆହୁରି ବି ବହୁତ ସାରା ଡିରେକ୍ଟର୍ସ ଅଛନ୍ତି ଯୋଉ ବହୁତ ଭଲ ଲାଗେ।
ନାଁ ମନେ ପଡୁନି?
ନାଇଁ, ମୁଁ ଜାଣିନି ଆକ୍ଚୁଆଲି, ବଟ୍ ଷ୍ଟିଲ୍ ବହୁତ ଭଲ ଭଲ ଡିରେକ୍ଟର୍ସ ଅଛନ୍ତି।
ଭଲ
ମୋ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ଟର୍ସ ମୋତେ ଡାକିଲେ ମୁଁ ଅବଭିୟସଲି ଖୁସି ହେବି କାମ କରିବା ପାଇଁ।
ପେରେଣ୍ଟସ୍ କ'ଣ କୁହନ୍ତି ଯେତେବେଳେ ପାଠ ପଢ଼ା ସହିତ ବି ଏସବୁକୁ ମ୍ୟାନେଜ କରିବାକୁ ପଡ଼େ, ଆଉ ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ପ୍ରଥମ ଅଫର୍ ଆସିଥିଲା, ପେରେଣ୍ଟସ୍ଙ୍କର କ'ଣ ଇଚ୍ଛା ଥିଲା?
ବାବା ମା ଆକ୍ଚୁଆଲି ମୁଁ କହିବାକୁ ଗଲେ କି ବହୁତ ବେଶୀ ସପୋର୍ଟିଭ। ଲାଇକ୍ କିନ୍ତୁ ଗୋଟେ ଜିନିଷ ମୋତେ ସବୁବେଳେ ସେ କହିଥାନ୍ତି କି ଅଙ୍କିତା, ଶିଖା ତୁ ଆଜ୍ଞା, ଶିଖା, ତୁ ପାଠ ପଢ଼େ, ପାଠରେ ତୁ ଏକଦମ ତୋର ମାନେ ବେଷ୍ଟ କରେ, ତାପରେ ତୁ ଯଦି ଏଇଟା ତା ସହିତ କରିପାରୁଛୁ ତାହେଲେ କରେ, ଆମେ ତୋତେ କିଛି ମନା କରିବୁନି, because ସେଇଟା ତୋର ମାନେ ପ୍ୟାସନ୍, ତୁ ଭଲ ପାଉଛୁ, ତୁ କରିପାରୁ, କିନ୍ତୁ ତୋ ଉପରେ ଡିପେଣ୍ଡ।
ଘରେ ଶିଖା ଡାକନ୍ତି?
ତତେ କିନ୍ତୁ ଗୋଟେ ଜିନିଷ କରିବାର ଅଛି, ମାନେ ଏକ୍ଜାମ କି ତୋର ଯୋଉ ଏକାଡେମିକ୍ ଜିନିଷଟା କେବେ ବି ଡିଷ୍ଟର୍ବ ନ ହଉ।
ଡିଷ୍ଟର୍ବ ନ ହଉ।
ତ ଏଇ ୱେରେ ଆଉ ବାବା ମା ସବୁବେଳେ ଲାଇକ୍ ମୁଁ ଦେଖିଛି କି ସବୁ କିଛିରେ ଖୁସି ହୁଅନ୍ତି, ଇଏ କରନ୍ତି। ବାବା ମା ଖାଲି ନୁହେଁ, ମୋର ମଉସା ମାଉସୀ, ମାମୁଁ ମାଇଁ, like everyone in my family ବହୁତ ବେଶୀ ସପୋର୍ଟିଭ ଆଣ୍ଡ ବହୁତ ଏନକରେଜ କରନ୍ତି।
ଆଚ୍ଛା, ଅଙ୍କିତା କାହା ସହିତ ବେଶୀ କ୍ଲୋଜ୍, ବାବାଙ୍କ ଫ୍ୟାମିଲି ସହିତ ନା ମାମାଙ୍କ ଫ୍ୟାମିଲି ସହିତ?
ମାଙ୍କ ଫ୍ୟାମିଲି ସହିତ।
ଆଚ୍ଛା, ଏନି ସ୍ପେଶାଲ ରିଜନ୍?
Because ଆମେ ଛୋଟରୁ ଟିକେ ବେଶୀ ଆମେ ଓଡ଼ିଶାରେ ରହି ଆସିଛୁ ନା, ମୋର ବାବାଙ୍କ ଫ୍ୟାମିଲି ୱେଷ୍ଟ ବେଙ୍ଗଲରେ। ଆଉ ମୋର ସବୁ କଜିନ୍ସ ଆଣ୍ଡ ହଁ, ବାବା ବେଙ୍ଗଲୀ, ମା ଓଡ଼ିଆ।
ବାବା କ'ଣ ବେଙ୍ଗଲୀ? ମା ଓଡ଼ିଆ। ଲଭ୍ ମ୍ୟାରେଜ?
ନାଇଁ।
ନାଇଁ?
ନାଇଁ, ଲଭ୍ ମ୍ୟାରେଜ ନାହିଁ, ବଟ୍ ଷ୍ଟିଲ୍ ଓଡ଼ିଆ ମିକ୍ସ।
ବେଙ୍ଗଲୀ।
ତ ଯାହା ବି ହଉ, ଆଉ ଛୋଟବେଳୁ ମୁଁ କ'ଣ ହେଇଛି ନା, ମାନେ ମାଆଙ୍କ ଘର ଆଡ଼େ, ଆମେ ଓଡ଼ିଶାରେ ଯେହେତୁ ରହି ଆସିଛୁ, ତ ମାଆଙ୍କ ଘର ଆଡ଼େ ବେଶୀ ଯିବା ଆସିବା, କଜିନ୍ସ ମାନେ ବି ସବୁ ମାନେ ସେଠି ଆମ ଏଜ୍ରେ ବେଶୀ ଆମେ ସବୁ ମିଶିଛୁ। ତ ଏଇ ଟାଇପ୍ର କଣ୍ଟାକ୍ଟ ଫଣ୍ଟାକ୍ଟ ବି ବେଶୀ ଟିକେ ସେପଟେ ରହିଯାଇଛି, ଏପଟେ ଆଉ ଏତେ ଇଏ ହେଇପାରିନି।
ଓକେ, ଅଙ୍କିତା ବଙ୍ଗାଳୀ କହିପାରନ୍ତି?
ହଁ।
କହିପାରନ୍ତି। ଆଚ୍ଛା, ୱେଲ୍, ବଲିଉଡରେ କୋଉ ଆକ୍ଟର ଭଲ ଲାଗନ୍ତି ଆଉ କୋଉ ଫିଲ୍ମ ଦେଖିଛ ଯୋଉଟାକି ବହୁତ ମନକୁ ପାଇଛି?
ବଲିଉଡରେ ତ ବହୁତ ସାରା ମୁଭିଜ୍ ମୋତେ ବହୁତ ହି ପସନ୍ଦ ଲାଗେ, ଯେମିତିକି ଇଏ ଜୱାନୀ ହେ ଦିୱାନୀ। ସେଥିରେ ଥିଲା ଆୟୁଷ୍ମାନ ଖୁରାନାର ମୁଭିଜ୍ ଗୁଡ଼ା ବହୁତ ଏବେ ମୋତେ ବହୁତ ହି ଭଲ ଲାଗୁଛି। ମାନେ ଏବେ ମୁଁ ଏବେ ରିକଲ୍ କରିପାରୁନି, ବଟ୍ ଏମିତି ବହୁତ ସାରା ମୁଭିଜ୍ ଯେଉଁଥିରେ ଇଏ ରଣବୀର ସିଂର କ୍ୟାରେକ୍ଟର୍ସ ଗୁଡ଼ା ମୋତେ ବହୁତ ଭଲ ଲାଗେ, because ସେ ମୋର ବହୁତ ଫେଭରେଟ୍ ଆକ୍ଟର। ଅକ୍ଷୟ କୁମାର ବି ମୋର ବହୁତ ଭଲ, ମାନେ ପସନ୍ଦିଦାର ଆକ୍ଟର। ତ ଏଇଭଳିଆ।
ଆଉ ଆକ୍ଟ୍ରେସ୍ ମାନଙ୍କ ଭିତରେ?
ଦୀପିକା
ଦୀପିକା ପାଦୁକୋନ।
ଲାଇକ୍ ମତେ କହିବେ ଦୀପିକା ପାଦୁକୋନ ପାଇଁ, ମାନେ ଦୁନିଆରେ କେହି ବି ଯଦି କୋଉ ବି ଆକ୍ଟର ଆକ୍ଟ୍ରେସ୍ ପସନ୍ଦ, ତ ସିଏ ହେଉଛି ଦୀପିକା ପାଦୁକୋନ।
ଅଙ୍କିତା ହଠାତ୍ ଦିନେ ସକାଳୁ ଉଠୁଛନ୍ତି ଆଉ ଦେଖୁଛନ୍ତି ତାଙ୍କ ସାଇଡ୍ରେ ଦୀପିକା ପାଦୁକୋନ ଶୋଇଛନ୍ତି, କ'ଣ ଏକ୍ସପ୍ରେସନ ହବ?
ପୂରଣ କରିଦିଅନ୍ତୁ ଏଇ
ଆଚ୍ଛା, ଅଙ୍କିତା ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବେ?
ମୁଁ I'll be speechless. ମାନେ ମୁଁ ଜାଣିପାରିବିନି, ମୋ ମୁଣ୍ଡ କାମ କରିବନି, I don't know, ମୁଁ ସେନ୍ସଲେସ୍ ବି ହେଇପାରେ, because Deepika Padukone is like something different for me. ତ ଜାଣିନି କ'ଣ କରିବି, ବଟ୍ ବହୁତ ହି ଖୁସି ହେଇଯିବି।
ହଠାତ୍ ଦିନେ ସକାଳୁ ଅଙ୍କିତା ଦେଖୁଛନ୍ତି ଯେ ନିଜେ ସେ ଦୀପିକା ପାଦୁକୋନ ହେଇଯାଇଛନ୍ତି ମିରରରେ, କ'ଣ କରିବେ? ପ୍ରଥମ କାମ ଅଙ୍କିତା କ'ଣ କରିବେ?
କିଛି ନାହିଁ, ମିରରକୁ ଯାଇକି ହଗ୍ କରିଦେବି, ଆରେ ୟାର, ତୁ ଦୀପିକା ପାଦୁକୋନ।
I would have call Ranveer Singh.
ନାଇଁ, ମୋତେ ଦରକାର ନାହିଁ ରଣବୀର ସିଂ, ମୁଁ ଦୀପିକା ପସନ୍ଦ, ବଟ୍ ସେମିତିରେ ଦରକାର ନାହିଁ ତାକୁ କଲ୍।
ପସନ୍ଦ ନୁହଁ? ବଟ୍ ଦୀପିକା ଦରକାର।
ଦୀପିକା ହିଁ ଦରକାର। ସେଲ୍ଫ ସାଟିସ୍ଫାଇଡ୍ ଦୀପିକାକୁ ନେଇକି, ଆଉ କିଛି ଦରକାର ହିଁ ନାହିଁ।
ଓକେ, ଖାଇବାକୁ କ'ଣ ଅଙ୍କିତାଙ୍କୁ ଭଲ ଲାଗେ?
ଆରେ, I am big time foodie. ମାନେ ମତେ ସବୁ କିଛି ଭଲ ଲାଗେ ଖାଇବା ପାଇଁ, but specially non veg. Veg ହେଲେ ମତେ ଲାଗେ କି ମନି ୱେଷ୍ଟ ହେଉଛି ବାହାରେ ଯାଇକି ଭେଜ୍ ଖାଇଲେ।
घास फूस बाहर क्यों खाना, घर में ही खा लेना।
ନାଇଁ, ଏଇଟା କହିବା କଥା ନୁହେଁ, ବହୁତ ଜଣ ଭେଜିଟେରିଆନ୍ ଅଛନ୍ତି, କିନ୍ତୁ ମୋର ପର୍ସନାଲ ଚଏସ୍, ମୋତେ ଭେଜ୍ ଏତେ ଖାସ୍ ଲାଗେନି। ନନଭେଜ୍ ମାନେ ଅଲଗା ପ୍ରକାର ଖାଏ, ବହୁତ ବେଶୀ ଖାଏ। ମାନେ ମୁଭି କଥା କହିବି, ଅଦୃଶ୍ୟମରେ ଆମେ ଯେତେବେଳେ ସୁଟ୍ ହେଉଥାଏ ଆଉ ଖାଇବା ଟାଇମ୍ ଆସେ, ତ ସମସ୍ତେ ମାନେ ବସିଥାନ୍ତି କି ଇଏ କ'ଣ ଖାଉଛି। ମୁଁ ଟିକେ ଖାଇବା ପୁରା ଭେରାଇଟିସ୍ ନେଇକିନା ପୁରା ବସିଯାଇଥାଏ ଆଉ ଖାଉଥାଏ ଆରାମସେ ଖୁସି ଖୁସିରେ। ତ ଡିରେକ୍ଟର ବି ଜାଣିଥାନ୍ତି ୟାକୁ ଖାଇବା ଦେଇଦିଅ, ତାପରେ ସେ ପ୍ରପର ଆସିକି ସଟ୍ ଦେବ, କିନ୍ତୁ ଖାଇବାଟା ଠିକ୍ ଟାଇମ୍ରେ ଦେବା
ଦରକାର। ଦରକାର। ଅଙ୍କିତା ଖାଇବା ପାଇଁ କେତେ ଟାଇମ୍ ଲଗାନ୍ତି?
ଡିପେଣ୍ଡ କରେ, ଯଦି ବହୁତ ଭଲ ଖାଇବା ଅଛି ସେଥିରେ ମୁଁ କରିକିନା ସରିଯିବ ସାଙ୍ଗେ ସାଙ୍ଗେ। ବଟ୍ ଯଦି ମା ଯୋଉ ଦେଇଥାନ୍ତି ଟିକେ ହାଇଜେନିକ୍ ଖାଇବା, ଟିକେ ଇଏ ଖାଇବା, ସେଇଟା ଟିକେ ମୋତେ ଟାଇମ୍ ଲାଗେ, because ବହୁତ ସାରା ଭେଜିଟେବଲ୍ସ ଥାଏ, ଇଏ ଥାଏ, ଯୋଉଟା ପସନ୍ଦ ହିଁ ନଥାଏ, କିନ୍ତୁ ଖାଇବାକୁ ପଡ଼େ।
ବାଛି ବାଛି ଖାଇବାକୁ ପଡ଼େ?
ନାଇଁ, ଛୋଟବେଳେ ମା କ'ଣ କରିଛନ୍ତି କି ତୁ ଗୋଟେ ବି ଜିନିଷ ବାଛି ପାରିବୁନି।
ଗୋଟେ?
ଗୋଟେ ବି ଜିନିଷ ତୁ ବାଛି ପାରିବୁନି, ତୁ କ୍ଲାସ୍ ନ ଯା, କିନ୍ତୁ ତତେ ଆଜି ଖାଇକି ଯିବାକୁ ନା ପଡ଼ିବ। ତ ସେଥିପାଇଁ ଖାଇକିନା ସବୁ କିଛି ଧୀରେ ଧୀରେ କରିକିନା ଯାଏ।
ଅଙ୍କିତା ଖାଇବାରେ ବେଶୀ ଟାଇମ୍ ଲଗାନ୍ତି ନା ମେକଅପ୍ ହବାରେ?
ଖାଇବାରେ। ମେକଅପ୍ ମୁଁ ଆକ୍ଚୁଆଲି ସତ କଥା କହିଲେ ମେକଅପ୍ ନିଏନି, ବଟ୍ ଆଜି କ୍ୟାମେରା ସାମ୍ନାରେ, ମିଛ କହିବିନି, ଆଜି ନେଇଛି ମେକଅପ୍, because camera ଆଗରେ ମୋତେ ମେକଅପ୍ ନେବାକୁ ପଡ଼େ, ନହେଲେ କଳା ଦେଖାଯିବି। ସେଇଟା ରିଜନ୍, ନହେଲେ ସବୁବେଳେ ନର୍ମାଲ ଏମିତି ଏମିତି ପଳାଏ।
ତାହେଲେ ମେକଅପ୍ ଏତେ ନିଅନ୍ତିନି। କଲେଜ ଗଲା ପୂର୍ବରୁ କେବେ ୱିଙ୍ଗ ଲାଇନର, କେତେବେଳେ ଲିପଷ୍ଟିକ୍ର ସେଡ୍ କେବେ ୟୁଜ୍ କେବେ ବି କରିନାହାନ୍ତି?
ନାଇଁ, ନର୍ମାଲ ମୁଁ କରେ ହିଁ ନାହିଁ, ନର୍ମାଲ ଏମିତି ଭଲ ଲାଗେ।
ଭଲ ଲାଗେ।
ବଟ୍ କିଛି ଅକେଜନ୍ ଅଛି ତ ହଁ, ମୋ ପାଇଁ ମେକଅପ୍ ମାନେ ଟିକେ ଲାଇନର ଲଗେଇବା ଆଣ୍ଡ ନ୍ୟୁଡ୍ ସେଡ୍ର ଲିପଷ୍ଟିକ୍ ଲଗେଇବା, ବାସ୍, that's eat.
Okay, ଆଉଟଫିଟ୍ରେ କ'ଣ ଭଲ ଲାଗେ? ଟ୍ରେଡିସନାଲ ଭଲ ଲାଗେ ନା ୱେଷ୍ଟର୍ଣ୍ଣ ଭଲ ଲାଗେ?
ଆଉଟଫିଟ୍ରେ ମୁଁ କହିବି କି ମୋତେ ବହୁତ ମାନେ different kind of outfits for different occasions. Like ଏମିତି କହିବେନି କି ଖାଲି ୱେଷ୍ଟର୍ଣ୍ଣ ଭଲ ଲାଗେ କି ଖାଲି ଏଥନିକ୍ ଭଲ ଲାଗେ, ନାହିଁ। ସପୋଜ ବାହାଘର ଅଛି ତ ପ୍ରପର୍ ଏକଦମ ପୁରା ସେଇ ୱେରେ ବାହାରିକି ଯିବା, କି ଆମେ ଗୋଟେ ମନ୍ଦିର ଯାଉଛୁ, ଗୋଟେ ଭଲସେ ଏଥନିକ୍ ପିନ୍ଧିକିନା ଯିବା, କି କିଛି ଗୋଟେ ପାର୍ଟି ଯାଉଛି, ପ୍ରପର୍ ୱେଷ୍ଟର୍ଣ୍ଣ ଗୋଟେ ପିନ୍ଧିକି। ମୋତେ ସବୁ ଟାଇପ୍ର ଆଉଟଫିଟ୍ସ ବହୁତ ଭଲ ଲାଗେ।
ଯେତେବେଳେ ଅଦୃଶ୍ୟମ ଭଳି ଗୋଟେ ଫିଲ୍ମର ଅଫର ଅଙ୍କିତାଙ୍କୁ ଯାଇଥିଲା, ପ୍ରଥମେ କିଏ କଲ୍ କରିଥିଲେ?
ସାନଭି।
ଫୋନ୍ କରି କ'ଣ କହିଥିଲେ?
ସେ କହିଥିଲେ କି ଅଙ୍କିତା, ତୁ ଦେଖ, ସବୁବେଳେ ତୁ ଏତେ କମ୍ପ୍ଲେନ୍ କରୁ କି ଏଇଟା ଭଲ ହେଉଛି, ଏଇଟା ଭଲ ହେଉନି, ଏଇଟା ନାହିଁ, ସେଇଟା ନାହିଁ, କିନ୍ତୁ ଏବେ ତୁ ଦେଖ, ଗୋଟେ ବହୁତ ଭଲ ମୁଭି ଅଛି, ଗୋଟେ ବହୁତ ଭଲ ବଢ଼ିଆ କନସେପ୍ଟ ଅଛି। ତତେ ତୁ କରିଲେ ତତେ ବହୁତ ଭଲ ଲାଗିବ ଆଉ ତୋ ଇଏକୁ ବହୁତ ମ୍ୟାଚ୍ କରିବୁ ମାନେ ତୋର ନେଚର କ୍ୟାରେକ୍ଟରକୁ। ମୁଁ କହିଲି, ଆଚ୍ଛା କୁହ। ତାପରେ ସେ ନାରେଟ୍ କଲେ ଆଣ୍ଡ ମୋତେ ବହୁତ ଭଲ ବି ଲାଗିଲା, because ମୋତେ ଯେତେବେଳେ କନସେପ୍ଟ ଇଣ୍ଟ୍ରିଗୁଇଂ ଲାଗେ, ମାନେ ମୁଁ ଯେତେବେଳେ କନେକ୍ଟ କରିଦିଏ, ତ ମୋତେ ଲାଇକ୍ ମୁଁ କରିଦେବି, ମୁଁ କରିବି ତ।
ସୋ we will wait କି ଅଙ୍କିତା ଆକ୍ଚୁଆଲି ତାଙ୍କ ନେଚର କ୍ୟାରେକ୍ଟରକୁ, ମୁଁ ତ ଦେଖିକି ଜାଣି ସାରିଲିଣି ଅଙ୍କିତାଙ୍କୁ, ତ ଫିଲ୍ମରେ କେମିତି ସେଟାକୁ ରିଜେମ୍ବଲ୍ କରୁଛନ୍ତି ସେଟା ଦେଖିବାର ବାକି ରହିଲା। ସାନୁଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସ୍କ୍ରିନ୍ ଉପରେ?
ତାଙ୍କ ସହିତ ଲାଇକ୍ ବହୁତ ହି ଆମର ବହୁତ ନୋକ୍ ଝୋକ୍ kind of relationship.
Tom and Jerry?
ହଁ, Tom and Jerry kind. Like ସେ କ'ଣ ଗୋଟେ କହୁଥିବେ, ମୁଁ ତାକୁ କହୁଥିବି, ତମେ ଏଇଟା କର, ଏଇଟା କର, ଏମିତି ମାନେ ଟାଇପ୍ ତ ଶୁଣୁନି, ମୁଁ ଶୁଣୁନି। ସେ ତୁ କାହିଁ ଖାଉଛୁ, ତୁ ପେଟି, ତୁ ମୋଟି। ମୁଁ କହିଲି, ତମେ ଅଧିକା କଥା ହୁଅନି ତ କାହିଁକି ସେ ବହୁତ କଥା ହୁଅନ୍ତି ଆଉ ମୁଁ କଥା ହୁଏନି। ତ ମୁଁ ତାଙ୍କୁ କିଛି କେବେ ବୋର୍ ହେଇଗଲେ ମୁଁ କୁହେ, ସାନ ଭାଇ, ତମେ କଥା ହୁଅ, ମୁଁ ଶୁଣୁଛି। କହିଲେ, ହଁ, ତୁ ମତେ ହିଁ ତ ପାଇଛୁ, ମୁଁ ବକ୍ ବକ୍ କରି ତୁ ଶୁଣିବୁ, ତୁ ତ କେବେ କଥା ହବୁନି। ମୁଁ କହିଲି, ହଁ, ଆଉ କାହାକୁ ତ ଏମିତି କହିପାରିବିନି, ତମେ ହିଁ ତ ଅଛ ଶୁଣିବା ପାଇଁ। ତ ଏମିତି ବହୁତ ହି ଭଲ। ଆଉ ଯେହେତୁ ମୁଁ ତାଙ୍କ ସହିତ ଫର୍ଷ୍ଟ ଷ୍ଟାର୍ଟ କରିଥିଲି, ତ ମୁଁ ବହୁତ ହି କମ୍ଫର୍ଟେବଲ୍ ତାଙ୍କ ସହିତ। ସେ ମାନେ ମୋତେ ବହୁତ ହି ଭଲ, ଆମେ କୋଅପରେସନ୍ ଆଣ୍ଡ କୋଅର୍ଡିନେସନ୍ ସହିତ କାମ କରୁ।
ଅଙ୍କିତାଙ୍କୁ ଲୋକମାନେ ବର୍ତ୍ତମାନ ରେକଗ୍ନାଇଜ୍ କଲେଣି, ସାଙ୍ଗସାଥି ରେକଗ୍ନାଇଜ୍ କରୁଛନ୍ତି ବା କଲେଜରେ କିଏ ଫ୍ୟାକଲ୍ଟିଜ୍?
ହଁ, ଫ୍ୟାକଲ୍ଟିଜ୍ ମାନେ ମୋତେ ବହୁତ ଖୁସି ଲାଗୁଛି। ଲାଷ୍ଟ ଟାଇମ୍ ଆମ ଫେଷ୍ଟ ଥିଲା, କିଟ୍ ଲ ଫେଷ୍ଟ, ତ ସେଇଥିରେ ମୋତେ ମାନେ ଷ୍ଟେଜ୍ରେ ଡକା ହେଇଥିଲା ଆଣ୍ଡ ସବୁ ଟିଚର୍ସ ଫିଚର୍ସ ମାନେ ବି ଇଏ କରିଥିଲେ, କାଇଣ୍ଡ ଅଫ୍ ଏକ୍ଲାମେସନ୍ ହେଇଥିଲା ସେଇଠି କି ମୁଁ ଯାହା ବି କରିଥିଲି। ତ ସେଇଟା ମୋ ପାଇଁ ବହୁତ ହି ବଡ଼ ମୋମେଣ୍ଟ, because ନିଜ ମାନେ ହୋମ୍ ଗ୍ରାଉଣ୍ଡ ୟା ଫିର୍ ନିଜ କଲେଜରେ ରେକଗ୍ନାଇଜ୍ ହେବା ସବୁଠୁ ବଡ଼ କଥା। ଆଣ୍ଡ ସାଙ୍ଗମାନେ ବି ବହୁତ ହି ମଜା, ମାନେ ଟିଜ୍ କରି କରି ତ ଦିନ ପଳାଏ। ଆଉ ତୁ ଟ୍ରିଟ୍ ଦେ, ତୁ ଇଏ କରେ, ଏଇ ତ ହିରୋଇନ୍ ହେଇଗଲୁ, ତୁ କାହିଁ କଲ୍ କରିବୁ ଆମକୁ, ତୁ ତ ଏଇଟା କଲୁ, ସେଇଟା। ସେମିତି କିଛି ବି ନୁହେଁ, ମୋର କିଛି ବି ଟାଣ୍ଟ୍ରମ୍ ନାହିଁ, କିଛି ନାହିଁ, ମୋତେ ଫିଲ୍ ହୁଏ ବି ନାହିଁ ମୁଁ କିଛି
ବଟ୍ ସାଙ୍ଗମାନେ ତ ଖିଚାଇ କରନ୍ତି।
ସେଇଟା ସବୁବେଳେ ତ ଏଇଭଳିଆ। କିନ୍ତୁ ବହୁତ ଭଲ ଲାଗେ, ଯାହା ବି ବହୁତ ଖୁସି ଲାଗୁଛି କି କାହିଁକିନା କେବେ କେବେ ଲୋକମାନେ ବି ଦେଖିକିନା ବହୁତ ମାନେ ଅଚିହ୍ନା ଷ୍ଟ୍ରେଞ୍ଜର୍ସ ମାନେ ବି ପ୍ରଶଂସା କରନ୍ତି, ତ ସେଇଟା ବହୁତ ଖୁସି ଲାଗେ।
ଅଦୃଶ୍ୟମ ରିଲିଜ୍ ହେବାକୁ ଯାଉଛି, ଟ୍ରେଲର ଲଞ୍ଚ ହେଇସାରିଲାଣି, ଘରୁ କାହାର କଲ୍ ଆସିଲାଣି ଟ୍ରେଲର ଦେଖି ସାରିକି?
ହଁ, ମୁଁ ଆଉ ଗୋଟେ କଥା କହିବି କି ମୋ ମା, ସେ କେବେ ମୋର ମାନେ ନର୍ମାଲି ତ ପର୍ସନାଲି କୁହନ୍ତି, ବଟ୍ ସେ କେବେ ମୁଁ ଦେଖିନି କି ସୋସିଆଲି ସେ କିଛି କରିବାର। ତ ମୁଁ ଫାର୍ଷ୍ଟ ଟାଇମ୍ କାଲି ମୋର ଟ୍ରେଲର ଲଞ୍ଚ ହେଲା, ତ ମୁଁ ସକାଳେ ସକାଳେ ଉଠିକିନା ନିଦରୁ ଦେଖିଲି କି ମୋତେ ଫେସବୁକ୍ରେ ଟ୍ୟାଗ୍ ହେଇଛି, ମୋ ମା ଟ୍ୟାଗ୍ କରିଛନ୍ତି, ମାନେ ବହୁତ ହି ଭଲ ୱେରେ ଡେସ୍କ୍ରାଇବ୍ କରିକିନା ଲେଖିଛନ୍ତି କି ଲାଇକ୍ ମୋ ବେବି ଡଲ୍ର ଇଏ, like I felt so happy, ମାନେ ମୋତେ I felt like ମୁଁ ଗୋଟେ କିଛି କରିଛି ତାହେଲେ, I felt worth it. ତ ସେ
ଅଦୃଶ୍ୟମ ରିଲିଜ୍ ହେଲା ପରେ ଘରୁ ଫାର୍ଷ୍ଟ କାହାର କଲ୍ ଆସିଥିଲା?
ହଁ, ତ ମା ହିଁ ଫର୍ଷ୍ଟ କଲ୍ କରିଥିଲେ, ତାପରେ ମଉସା ମଉସୀ ମୋର, ସିଏ ବି ତାପରେ ନେକ୍ସଟ ଟୁ ନେକ୍ସଟ କଲ୍ କରିଥିଲେ। ତ ଏମାନେ ହିଁ ମୋତେ ବହୁତ ସପୋର୍ଟ, ବହୁତ ହି ବେଶୀ ସପୋର୍ଟ କରନ୍ତି, ଆଉ ଏମାନେ ହିଁ ମୋତେ କଲ୍ କରିଥିଲେ ଆଉ କଥା ହେଇଥିଲେ, ବହୁତ ବେଶୀ ଖୁସି ଥିଲେ। ମୁଁ ସେମାନଙ୍କ କଥାରୁ ହିଁ ଜାଣିପାରୁଥିଲି କି ମାନେ ମୁଁ ଯେତିକି ଲେଭେଲରେ ଏକ୍ସାଇଟେଡ଼ ଥିଲି, ସେମାନେ ମୋଠୁ ବି ଆହୁରି ବେଶୀ ଏକ୍ସାଇଟେଡ଼ ଥିଲେ। ତୁ ଏମିତି କରିବୁ, ଏମିତି ଯିବୁ, ସମସ୍ତଙ୍କ ସହିତ ଦେଖା କରିବୁ, କଥା ହବୁ ଠିକ୍ସେ, ପ୍ରପରଲି ଏଇଟା କରିବୁ, ସେଟା କରିବୁ। ଆଜ୍ଞା।
ଅଦୃଶ୍ୟମକୁ ନେଇକି ଅଡ଼ିଏନ୍ସ ମାନଙ୍କୁ ଅଙ୍କିତା ସ୍ପେଶାଲି କ'ଣ କହିବାକୁ ଚାହିଁବେ?
ହଁ, ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଅଦୃଶ୍ୟମକୁ ଦେଖନ୍ତୁ। ଗୋଟେ ଟ୍ରାଏ ଆମେ ନେଇଛୁ, ଆମେ କରିଛୁ ଗୋଟେ କନସେପ୍ଟ। ରାଜେନ୍ଦ୍ର ଭାଇ ଡିରେକ୍ଟର, ସମରେଶ ଭାଇ ପ୍ରଡ୍ୟୁସର ଆଣ୍ଡ ସାନୁ ଭାଇ କୋ ଆକ୍ଟର, ଆଣ୍ଡ ବହୁତ ସାରା ଭଲ ଭଲ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସ୍, ଲିପ୍ସା ଦିଦି, ଚିତ୍ତରଞ୍ଜନ ସର୍, ସମସ୍ତେ ମିଶିକିନା ଏଇଟା କରିଛନ୍ତି। ଆଉ ବହୁତ ହି ମାନେ ଟ୍ରାଏଲ୍ ଆଉ ବହୁତ ହି ଇଏ ସହିତ କରାହେଇଛି। ତ ଆପଣମାନେ ମୁଁ ରିକ୍ୱେଷ୍ଟ କରିବି କି ଯେବେ ରିଲିଜ୍ ହେବ ମୁଭି, ପ୍ଲିଜ୍ ଦେଖିବାକୁ ଆସିବେ, because ମାନେ ଗୋଟେ ଆମ ଇଏରେ ରହିଯାଇଛି କି ଓଡ଼ିଆ ମୁଭିଜ୍ ଆମେ ଦେଖିବାକୁ ଏତେ ଯାଉନା ହଲ୍କୁ, ବଟ୍ ଯଦି ଏବେଠୁ ଆମେ ଷ୍ଟାର୍ଟ ନ କରିବା ତ ତାର କେବେ ଇନିସିଏସନ୍ ହେବ ହିଁ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି କି ଆସନ୍ତୁ ମୁଭିଜ୍, ଆଉ ପରେ ପରେ ଆହୁରି ବି ଏମିତି ଭଲ ଭଲ ମୁଭିଜ୍ ଆହୁରି ଲୋକ କରୁ ବି ଛନ୍ତି ଆଣ୍ଡ ଆସିବ ବି, ବଟ୍ ଅଦୃଶ୍ୟମ ଦେଖିବା ପାଇଁ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଆମେ ପକ୍କା ଯିବୁ ଅଦୃଶ୍ୟମ ଦେଖିବା ପାଇଁ ଅଙ୍କିତା।
ପ୍ଲିଜ୍ ଆସିବ।
ଅଙ୍କିତାଙ୍କର ଆଗକୁ ସବୁ ଅଦୃଶ୍ୟମ ପରେ ପରେ କ'ଣ ସବୁ ପ୍ଲାନିଂ ରହିଛି?
ସତ କଥା କହିବାକୁ ଗଲେ I don't plan for things, ମାନେ I love to go with the flow. ତ ମୁଁ ଦେଖୁଛି କ'ଣ ଆସୁଛି, କ'ଣ ନାହିଁ, ତାପରେ ଧୀରେ ଧୀରେ ଯାହା ହବ ମୁଁ କହି କହି ଯିବି, ବଟ୍ ଏବେଠୁ କିଛି କହିପାରିବିନି।
ଅଙ୍କିତା, ବହୁତ ବହୁତ ବେଷ୍ଟ ୱିଶେସ୍ ଅଦୃଶ୍ୟମ ପାଇଁ।
Thank you so much.
And I wish କି ତମର ଏମିତି ଭଲ ଭଲ ପ୍ରୋଜେକ୍ଟ ଆସୁଥାଉ ଆଣ୍ଡ ଆମେ ଟ୍ରେଣ୍ଡିଂ ଷ୍ଟାରରେ ଆଉଥରେ ଟ୍ରେଣ୍ଡିଂରେ ତମକୁ ପାଇଲେ ଡେଫିନେଟଲି ଆମେ ଏଇଠି ତମ ସହିତ ଆହୁରି ଅନେକ କିଛି କଥା ହେବୁ with more lots of experience. So ଏମିତି ଯିବାକୁ ଦବୁନି। We have a small token of love for you ତମେ ବେଷ୍ଟ ୱିଶେସ୍ ନେଇପାରିବ, ଶୁଭକାମନା ନେଇପାରିବ ତମ ଆଗାମୀ ଫିଲ୍ମ ପାଇଁ। So this is for you, Ankita. Hope you will like it.
Thank you so so much.
Ankita in Ethnic.
Ankita in ethnic, ଦେଖ, ଏଥନିକ୍ ବି ପିନ୍ଧିବାକୁ ବହୁତ ଭଲ ପାଏ।
ଆଜିର ଏପିସୋଡକୁ ଆମେ ଏଇଠି ରଖିବୁ ଅଙ୍କିତାଙ୍କ ସହିତ। ଦେଖା ହବ ଆପଣଙ୍କ ସହିତ ଟ୍ରେଣ୍ଡିଂ ଷ୍ଟାର ଆଉ ଜଣେ ଟ୍ରେଣ୍ଡିଂ ଆକ୍ଟରଙ୍କ ସହିତ ବା ଆକ୍ଟ୍ରେସଙ୍କ ସହିତ ବା ଟ୍ରେଣ୍ଡିଂ ଷ୍ଟାରଙ୍କ ସହିତ। Till then, have fun and keep watching Odia One.